ଶାଳୀ ପ୍ରେମକୁ ଭୁଲି ପାରୁନି ନାଳୁଆ ଭିଣେଇ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ହରିଅଙ୍କ ପଞ୍ଚାୟତର ଦକ୍ଷିଣଖଣ୍ଡ ଫଳର ପ୍ରଭାତ କୁମାର ସ୍ୱାଇଁଙ୍କ ଦୀର୍ଘ 5 ବର୍ଷ ତଳେ ଡେରାବିଶି ବ୍ଲକର ଜରା ବାରିମୂଳର ତେରମା ଅଶୋକ ବିଶ୍ୱାଳଙ୍କ ଝିଅ ସହ ବିବାହ କରିଥିଲେ। ଦୁହିଁଙ୍କ ଭିତରେ ଦେଖାଦେଇଛି ବିବାଦ। ଦୀର୍ଘଦିନ ଧରି ଅବିବାହିତ ଶାଳୀ ସହ ସମ୍ପର୍କ ରଖିଥିବା ଭିଣେଇ ବିବାହର କିଛିଦିନ ପରେ ଯେବେ ସ୍ୱାମୀ ଜାଣିବାକୁ ପାଇଲା ଯେ ତାର ବିବାହିତା ସ୍ତ୍ରୀର ତା ଭିଣେଇ ସହ ବିବାହ ପୂର୍ବରୁ ଅଛି ଅନୈତିକ ସମ୍ପର୍କ, ସେ ସ୍ତ୍ରୀକୁ ତାଗିଦ କଲେ। ଏହି ସମୟରେ ସ୍ତ୍ରୀ ସ୍ୱାମୀ କଥା ନ ଶୁଣି ପୁରୁଣା ପ୍ରେମିକ ସହିତ ବା ଭିଣେଇ ସହ ଅନୈତିକ ସମ୍ପର୍କ ଜାରି ରଖିଲା, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୃଷ୍ଟି ହେଲା ଫାଟ। ଘଟଣା ଯାଇ ପହଞ୍ଚିଲା ଥାନାରେ। ହେଲେ ତନ୍ମଧ୍ୟରୁ ଯେ ଖବର ପ୍ରସାରଣ ହେଲା ପରେ ଭିଣେଇ ପ୍ରଭାତକୁ ଜୀବନରୁ ରାସ୍ତାରୁ ହଟାଇ ଦେବା ପାଇଁ ସାଜିଛି ଖାଇଲା ବାଘ। ଭିଣେଇର ଆସୁଛି ସଡ଼ୁଙ୍କୁ ବାରମ୍ବାର ଧମକପୂର୍ଣ୍ଣ କଲ୍, ଜୀବନରୁ ମାରିଦେବାକୁ ଧମକ। ପ୍ରଭାତଙ୍କୁ ଏଭଳି ପରିସ୍ଥିତିରେ ଆଇନର ସାହାଯ୍ୟ ମାଗୁଛନ୍ତି ପ୍ରଭାତ। ଗଣମାଧ୍ୟମରେ ଅପିଲ କରିଛନ୍ତି ପ୍ରଭାତ ସ୍ୱାଇଁ। ପରକୀୟା ପ୍ରୀତି କେଉଁ ସ୍ତରକୁ ଯାଇପାରେ? ହାତ ଧରି ବିବାହ କରିଥିବା ସ୍ତ୍ରୀ ବି ପଛାଉନି ସ୍ୱାମୀକୁ ଧମକ ଦେବାରେ, ଭିଣେଇକୁ ସାହାଯ୍ୟ କରି ସ୍ୱାମୀକୁ ଧମକ ଦେବାରେ। ଏଥିରୁ ଚିନ୍ତା କରୁଥିବେ ପରକୀୟା ପ୍ରୀତି କେତେ ମାରାତ୍ମକ। ଆଜି ପରକୀୟା ପ୍ରୀତି ପାଇଁ ଗୋଟିଏ ପରିବାରରେ ଚାଲିଛି ଅଶାନ୍ତିର ଛଡ଼। ଦେଖିବାକୁ ବା ବାକି ରହିଲା କେବେ ମିଳିବ ପ୍ରଭାତଙ୍କୁ ନ୍ୟାୟ, କ'ଣ ରହିବ କେନ୍ଦ୍ରାପଡ଼ା ପୋଲିସର ପୁରା ତମାମ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଏଇଟା ଦେଖୁଥିଲେ।